କଷ୍ଟ ଦେଇଥାନ୍ତି? ଯେତେବେଳେ ବି ଆମ ବାପା ମା ତ ଆମକୁ ଜନ୍ମ କରିଛନ୍ତି, ତଥାପି ବି ଆମ ବାପା ମା ଆମକୁ କାହିଁକି ଗାଳି କରିଥାନ୍ତି? ପ୍ରଶ୍ନର ଉତ୍ତର ଆମ ନିଜ ପାଖରେ ସବୁବେଳେ ଆସିଥାଏ, ଯଦି ପ୍ରଶ୍ନକୁ ରିସର୍ଚ୍ଚ କରିବା। କୌଣସି ବି ପ୍ରଶ୍ନ, ସେ ଶିକ୍ଷା କ୍ଷେତ୍ରରେ ହଉ, ନିଜ ଜୀବନ କ୍ୟାରିୟର ଆରମ୍ଭ କରିବା କ୍ଷେତ୍ରରେ ହଉ, ନିଜର ଚାକିରି କ୍ଷେତ୍ରରେ ହଉ, ଯେ ମୁଁ କ'ଣ ପାଇଁ ଚାକିରି ପାଉନି, ମୋ କ୍ଲାସମେଟ୍ ପିଲାମାନେ କାହିଁକି ଚାକିରି କଲେ, ମୁଁ କ'ଣ ପାଇଁ ଆଜି ସମସ୍ତଙ୍କ ପଛରେ ଅଛି, ସମସ୍ତେ କ'ଣ ପାଇଁ ଆଗକୁ ଯାଉଛନ୍ତି, ମୁଁ କ'ଣ ପାଇଁ ଯାଇପାରୁନି? ଯଦି ଆମକୁ ମୁଁ କାର ଭାବ ଛାଡ଼ି ପ୍ରଶ୍ନ ଖୋଜିବା ଆରମ୍ଭ କରିବା ଆଉ ସେଇ ପ୍ରଶ୍ନର ଉତ୍ତରକୁ ପାଇବା ପାଇଁ ଚେଷ୍ଟା କରିବା, ତେବେ ନିଶ୍ଚିତ ଜଣେ ସଫଳ ଟାଟା ବିର୍ଲା ବନିପାରିବା। ତ ସେଥିଲାଗି ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବନି। ଟାଟା ବିର୍ଲା ହେବା ଲାଗି ହେଲେ ଆମକୁ ଛୋଟିଆ ଛୋଟିଆ ପ୍ରଶ୍ନର ସମାଧାନ କରିବାକୁ ପଡ଼ିବ। ଆଉ ସେଥିରେ ଯେମିତି କି କହିଲେ ଯେ ମୋ ବାପା ମା ଛୋଟ ସମୟରେ ମୋତେ କାହିଁକି ଗାଳି କରନ୍ତି, ମୋ ବାପା ମା ମୋତେ କାହିଁକି ପିଟିଥାନ୍ତି, ମୋ ବାପା ମା ମୋତେ ପ୍ରତ୍ୟେକ ଜାଗାକୁ, ଏଇ ଜାଗାକୁ ଯିବା ଉଚିତ, ସେ ସାଙ୍ଗମାନଙ୍କ ସହିତ ତୁ ମିଶିବା ଦରକାର।